ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୋର ନେକ୍ସଟ କ୍ଲାସକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସରେ କାର୍ଯ୍ୟଫର୍ଦ୍ଦ 1ଟିକୁ କରିଥିଲେ ଚତୁର୍ଥ ଶ୍ରେଣୀର। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 2କୁ ଡିସ୍କସନ୍ କରିବା। ଦେଖ, ଆମେ ସେଇ ଯୋଉ କାର୍ଯ୍ୟଫର୍ଦ୍ଦ 1ରେ ଯୋଉ ପୋଏମଟା ପଢିଥିଲେ ବା ପଦ୍ୟଟା ପଢିଥିଲେ, ତାକୁ ଧରିକି ଆମେ ଏଇ ଶିକ୍ଷଣ କାର୍ଯ୍ୟ 2ଟିକୁ ମଧ୍ୟ, କାର୍ଯ୍ୟଫର୍ଦ୍ଦ 2ଟିକୁ ମଧ୍ୟ ପୂରଣ କରିବା। ଦେଖ କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ। ପୂର୍ବରୁ ପଢିଥିବା କବିତାରୁ ତଳ ପଦଟିରେ ଥିବା ଖାଲି ଜାଗାକୁ ପୂରଣ କରି ଆମେ ଲେଖିବା। ଦେଖ କ'ଣ ଦେଇଛି, ଟିକି ଟିକି ଫୁଲ କ'ଣ ତମେ ନିଜେ କହିଲ, ଟିକି ଟିକି ଫୁଲ ଗୁନ୍ଥିଲେ କ'ଣ ହୁଏ? ଗୁନ୍ଥିଲେ ନେଇ, ଟିକି ଟିକି ଫୁଲ ଗୁନ୍ଥିଲେ ନେଇ। ଦେଖ କ'ଣ ଲେଖିବା ଆମେ, ଟିକି ଟିକି ଫୁଲ ଗୁନ୍ଥିଲେ ନେଇ। ଦେଖ କୋଉଠି ଅଛି, ଆମେ ଲେଖିବା, ଏଇଠି ଲେଖିବା, ଗୁନ୍ଥିଲେ ନେଇ ମାଳଟିଏ ହୁଏ ଦେବତା ପାଇଁ। କ'ଣ ଲେଖିବା ଆମେ? ମାଳଟିଏ ହୁଏ, ମାଳଟିଏ ହୁଏ ଦେବତା ପାଇଁ। ସେମିତି କ'ଣ ହବ? ଡେସ୍ ଆକାଶେ ରହି ଆଉ ଆଲୋକ ଦେବାରୁ ଡେସ୍ ନା କ'ଣ ହବ ନା ଟିକି ଟିକି ତାରା, କ'ଣ ଟିକି ଟିକି ତାରା ଆକାଶେ ରହି ଲେଖିବା ଆମେ, ଟିକି ଟିକି ତାରା, ଟିକି ଟିକି ତାରା ଆକାଶେ ରହି ଆଲୋକ ଦେବାରୁ ହସଇ ମହି, ହସଇ ମହି। ହେଲା, ବୁଝିପାରିଲ? ତ ଏମିତି ଭାବରେ ଆମେ ତାର ପୂର୍ଣ୍ଣଚ୍ଛେଦ ଗୁଡ଼ିକୁ ପୂରଣ କରିବା। ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଆମକୁ ଦେଇଛି କ'ଣ ନା, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥକୁ ବନ୍ଧନୀରୁ ବାଛି ଖାଲି ଘରେ ପୂରଣ କରିବା। ଦେଖ, ଯେପରି ଦରବର ଅର୍ଥ ହେଉଛି ଜିନିଷ, ସେମିତି ଏଇଠି ଦେଖ ଆମର ଏଇଠି ବନ୍ଧନୀ ଭିତରେ ଦେଇଛି କିଛି, ଯେମିତି ଠାକୁର ଦେଇଛି, ପୃଥିବୀ ଦେଇଛି, ପ୍ରକୃତି ଦେଇଛି, ଚାକର ଦେଇଛି, ଏଇ ସବୁ ୱାର୍ଡ ଗୁଡାକ ଦେଇଛି। ସେଇ ୱାର୍ଡର ଅର୍ଥ ଗୁଡ଼ିକ ଏଇ ବନ୍ଧନୀ ଭିତରେ ରହିଛି, ଆମେ ତାକୁ ବାଛିକି ଆମେ ଲେଖିବା। ଦେଖ ଗୁଣ ମାନେ କ'ଣ? ଗୁଣ ମାନେ ହେଉଛି ପ୍ରକୃତି। ଗୁଣ ମାନେ କ'ଣ? ପ୍ରକୃତି। ଗୁଣ ମାନେ କ'ଣ ଲେଖିବା ଆମେ? ପ୍ରକୃତି ବୋଲି ଲେଖିବା, ପ୍ରକୃତି। ହେଲା, ସେମିତି ଭୃତ୍ୟ, ଭୃତ୍ୟ ମାନେ କ'ଣ? ଭୃତ୍ୟ ମାନେ ହବ ଚାକର। ଭୃତ୍ୟ ମାନେ କ'ଣ? ଚାକର, ଚାକର। ସେମିତି ଦେବତା, ଦେବତା ମାନେ କ'ଣ ହବ? ଦେବତା ମାନେ ହଉଛି ଠାକୁର। ଦେବତା ମାନେ କ'ଣ? ଠାକୁର। ସେମିତି ମହି ମାନେ ପୃଥିବୀ, ଲେଖିବା ପୃଥିବୀ। ହେଲା, ତାପରେ ଦେଖିବା ଆମେ ସେହିପରି ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3 ଯେମିତି ଯେପରି ନର ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ମଣିଷ ବା ମାନବ। ନର ମାନେ କ'ଣ? ମଣିଷ ବା ମାନବ। ସେହିପରି ତଳ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦକୁ ଲେଖ। ଯେମିତି ଫୁଲ, ଫୁଲ ମାନେ କ'ଣ ହବ? କୁସୁମ, ସୁମନ। ଫୁଲକୁ ଆମେ ଆଉ କ'ଣ ବୋଲି କହିପାରିବା? ଲେଖିଦେବା ଆମେ କ'ଣ କହିବା? କୁସୁମ। ଆଉ କ'ଣ ଲେଖିପାରିବା? ସୁମନ। ଆଉ କ'ଣ ଲେଖିପାରିବା? ପୁଷ୍ପ ମଧ୍ୟ ହେଇପାରିବ। ସେମିତି ନଦୀ, ନଦୀକୁ ଆମେ କ'ଣ ବୋଲି କୁହନ୍ତି? ସରିତା। ହେଲା, ଆଉ କ'ଣ କୁହନ୍ତି? ତଟିନୀ। ହେଲା, ସେମିତି ଆକାଶକୁ କ'ଣ କୁହନ୍ତି? ନଭ। ଆଉ କ'ଣ କୁହନ୍ତି? ଗଗନ। ବୁଝିପାରିଲ? ସେମିତି ମହିକୁ ଆମେ କ'ଣ କୁହନ୍ତି? ମହି ମାନେ ଏବେ ପଢିଥିଲେ ପୃଥିବୀ। ଆଉ କ'ଣ? ଧରଣୀ, ଧରଣୀ, ଧରିତ୍ରୀ, ବହୁତ ପ୍ରକାର ନାଁରେ ଆମେ ଆମର ମହି ବା ଆମ ପୃଥିବୀ ମାକୁ ଆମେ କହିଥାନ୍ତି। ବୁଝିପାରିଲ? ସେହିପରି ଶିକ୍ଷଣ କାର୍ଯ୍ୟ 4କୁ ଆମେ ଯିବା। ଦେଖ ଶିକ୍ଷଣ କାର୍ଯ୍ୟ 4 କ'ଣ ଦେଇଛି? ତଳ ଶବ୍ଦ ଗୁଡ଼ିକ ପାଇଁ ଏକା ଭଳି ଶୁଭୁଥିବା ଶବ୍ଦ ଲେଖ। ଯେମିତି ଇନ୍ଦୁ, ଇନ୍ଦୁର ବିନ୍ଦୁ, ଏକା ଭଳି ଶୁଭୁଛି ନା? ଇନ୍ଦୁ, ବିନ୍ଦୁ, ସିନ୍ଧୁ। ହେଲା, ସେମିତି ଗୁଣ, ଗୁଣର କ'ଣ ହବ କୁହ, ନିଜେ କୁହ। ଗୁଣର ଶୁଣ ଲେଖିପାରିବା, ଶୁଣ, ଋଣ ହେଇପାରିବ କି ନାଇଁ? ସେମିତି ରହି, ରହିର କ'ଣ ହବ? ବହି ହବ ନା ନାଇଁ? ଏମିତି ଘର, ଘରର କ'ଣ ହବ? ଏକା ଭଳି ଶବ୍ଦ ଶୁଭୁଥିବା ଶବ୍ଦ କ'ଣ ହବ? ଘରର ହବ ପର। କଣ ଲେଖିପାରିବା ଆମେ? ପର। ହେଲା ନା? ସେହିପରି ଭାବରେ ଆମେ ଶିକ୍ଷଣ କାର୍ଯ୍ୟ କ'ଣ କରିପାରିଲେ? ଶିକ୍ଷଣ କାର୍ଯ୍ୟ 4ଟିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିଲେ। ତାପରେ ଆମେ ନେକ୍ସଟ କ୍ଲାସରେ କାର୍ଯ୍ୟଫର୍ଦ୍ଦ 3ଟିକୁ ଡିସ୍କସନ୍ କରିବା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।